ଡଟଫେଷ୍ଟର ସପ୍ତମ ଦିନରେ ଧୁମ୍ ମଚାଇଲେ ବଲିଉଡ୍ ଗାୟକ ଅମିତ ତ୍ରିବେଦୀ। ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଅମିତ। ସେପରି ଡଟଫେଷ୍ଟ ମଞ୍ଚରେ ଓଡ଼ିଆ ଗାୟକ ସ୍ୱୟଂ ପାଢ଼ୀ ମଧ୍ୟ ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ଡଟଫେଷ୍ଟର ସପ୍ତମ ସନ୍ଧ୍ୟାର ମାହୋଲ କେମିତି ଥିଲା, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଶୀତୁଆ ସନ୍ଧ୍ୟାରେ ଡଟଫେଷ୍ଟରେ ବେଶ ଉଷ୍ମତା, କାରଣ ଝୁମୁଛନ୍ତି ବଲିଉଡ ନାଇଟ୍ସରେ ଏବଂ ଏହି ବଲିଉଡ ନାଇଟ୍ସକୁ ବେଶ ଉପଭୋଗ କରୁଛନ୍ତି ରାଜଧାନୀବାସୀ ଏବଂ ରାଜଧାନୀର ଅନେକ ଲୋକ ଯିଏ ଆସିକି ଡଟ୍ ଫେଷ୍ଟରେ ଏଠି ପ୍ରଦର୍ଶନୀ ପଡ଼ିଆରେ ସାମିଲ ହୋଇଛନ୍ତି। ତେବେ 15ରୁ 29 ତାରିଖ ଏ ଡଟ୍ ଫେଷ୍ଟ ଭିତରେ ବେଶ ରୋମାଞ୍ଚକର ଇଏ ସନ୍ଧ୍ୟା ଚାଲିଛି। ପ୍ରତ୍ୟେକ ସନ୍ଧ୍ୟା ସମସ୍ତଙ୍କ ପାଇଁ ନୂଆ ନୂଆ ସନ୍ଧ୍ୟା ଏବଂ ଇଏ ଶୀତୁଆ ସନ୍ଧ୍ୟାରେ ସମସ୍ତେ ବେଶ ମତୁଆଲା ହେଉଛନ୍ତି। କଣ କହିବେ ଯେ କେମିତି ଲାଗୁଛି ଡଟ୍ ଫେଷ୍ଟର ଇଏ ଶୀତୁଆ ସନ୍ଧ୍ୟାରେ କେତେ ଉଷ୍ମତା?
I think it's a vibe over here. Amit Mishra here, his team is over here. I think I'm with my friends and हमको बहुत मजा ଆସୁଛି and we're just having a lot of fun. I would request people to come over here and have a lot of fun as well.
କଣ କହିବାକୁ ଚାହିଁବ ଯେ କେମିତି ଲାଗୁଛି?
ବହୁତ ମଜା ଆସୁଛି, ନାଚନ୍ତୁ ସବୁ।
ସମସ୍ତେ ବେଶ ଏନ୍ଜୟ କରୁଛନ୍ତି। କଣ କହିବାକୁ ଚାହିଁବ ଯେ କେମିତି ଲାଗୁଛି ଆଜିର ଇଏ?
I'm enjoying myself a lot. Thank you.
ନିହାତି ପକ୍ଷେ ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି। ତେବେ ଅପରପକ୍ଷରେ ଆମେ ଯଦି ଦେଖିବା ଯେ କଣ କହିବେ, କେତେ ଖୁସି ଲାଗୁଛି ଏବଂ କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ ହଉଛି ଏଇଠି, ଏତେ ମଜା ଆସୁଛି କି ଘରେ ବସିକି ବି ଏତେ ମଜା ଆସେନି। ମାନେ ମୁଁ କହିପାରୁନି କିଛି, ଏମିତି ମଜା ଆସୁଛି।
କଣ କହିବାକୁ ଚାହିଁବେ, କେତେ ଏନ୍ଜୟ କରୁଛ?
ବହୁତ ବହୁତ ବଢିଆ ମଜା ଲାଗୁଛି।
ନିହାତି ପକ୍ଷେ ସମସ୍ତଙ୍କ ଭିତରେ ବେଶ ରୋମାଞ୍ଚ ରହିଛି ଏବଂ ଶୀତୁଆ ସନ୍ଧ୍ୟାରେ ସମସ୍ତେ ଇଏ ଡଟ୍ ଫେଷ୍ଟରେ ମତୁଆଲା ହେଇଛନ୍ତି ଏବଂ ବଲିଉଡ ନାଇଟ୍ସକୁ ବେଶ ଉପଭୋଗ କରୁଛନ୍ତି। କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।